Hello everyone, welcome to ePathshala. ମୋ ନାଁ ରିତେଶ and ଆମମାନେ ସଲ୍ଭ କରୁଛନ୍ତି ଜିଓମେଟ୍ରି ଏକ୍ସରସାଇଜ 2B କୁ। ଏଣ୍ଡ ଆଜି ଆମେ ଦେଖିବା ଏକ୍ସରସାଇଜ 2B ର କ୍ୱେଶ୍ଚନ ନମ୍ବର 6 ର ସଲ୍ୟୁସନ କୁ। ତ କ୍ୱେଶ୍ଚନ ନମ୍ବର 6 ରେ କ'ଣ କହିଲା ଦେଖ, ଟ୍ରାଇଙ୍ଗଲ ABC ରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଯଦି ଛେଦ କରୁଛି, ତାହେଲେ ପ୍ରମାଣ କର ଯେ DBC BDC ଟ୍ରାଇଙ୍ଗଲଟା ଏକ ସମଦ୍ୱିବାହୁ ତ୍ରିଭୁଜ ହେବ ବୋଲି ପ୍ରୁଫ୍ କର ବୋଲି ଆମକୁ କହିଲା। ଠିକ୍ ଅଛି ନାଇଁ? ତ ଫାର୍ଷ୍ଟ ଆମେ କ'ଣ କରିବା, କ୍ୱେଶ୍ଚନରେ ଯାହା ଡାଟା ଆମକୁ ଦେଇଛି ସେଇ ଆକର୍ଡିଂଲି ଆମେ ଡାଇଗ୍ରାମଟାକୁ ଡ୍ର କରିଦେବା। ଆମକୁ ଡାଟା ଗିଭେନ୍ ଦେଇଦେଲା ABC ଗୋଟେ ତ୍ରିଭୁଜ ଅଛି, ABC ଗୋଟେ ତ୍ରିଭୁଜ ଅଛି, ଏଇଟା ଆମେ ଡ୍ର କରିଦେଲେ ABC ତ୍ରିଭୁଜ। ତାପରେ ଆମକୁ କହିଲା ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରେ, ତାହେଲେ ତ୍ରିଭୁଜର ଗୋଟେ ପରିବୃତ୍ତ ଆମେ ଡ୍ର କରିଦେଲେ ଏଇଟା କରେକ୍ଟ। ତାପରେ ଆମେ କ'ଣ କଲେ, ଏ କୋଣକୁ ସମଦ୍ୱିଖଣ୍ଡକ କରୁଥିବା ରେଖା ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରେ, ତ ଏଇ ପଏଣ୍ଟଟାକୁ ଆମେ ଡି ଦେଇଦେଲେ, କରେକ୍ଟ। ତାହେଲେ ଆମକୁ ପ୍ରୁଫ୍ କ'ଣ କରାଯାଇଛି ଯେ ଟ୍ରାଇଙ୍ଗଲ BCD ଏକ ସମଦ୍ୱିବାହୁ ତ୍ରିଭୁଜ। ଏବେ ଦେଖ, ଆମକୁ ଗିଭେନ୍ ଦେଇଥିଲା ଯେ BAD ଏଇ ଆଙ୍ଗେଲଟା is equal to CAD angle ସହିତ ସମାନ, ହଁ କି ନାହିଁ? ଏଇଟା ଆମକୁ ଗିଭେନ୍ ଦେଇଥିଲା ଯେ this angle is equal to this angle, ହଁ କି ନାହିଁ? କାହିଁକିନା AD ଏଇ ଆଙ୍ଗେଲଟାକୁ ସମଦ୍ୱିଖଣ୍ଡ କରୁଛି, ବୁଝିହେଲା? ନେକ୍ସଟ ତୁମେ ଦେଖ, ଯଦି ଆମେ CD ଜ୍ୟାକୁ ନେବା, କୋଉ ଜ୍ୟାକୁ ନେବା, CD ଜ୍ୟାକୁ ନେବା, ତାହେଲେ CD ଜ୍ୟାର ବୃହତ୍ ଚାପରେ ଦୁଇଟା କୋଣ ଆସୁଛନ୍ତି। CD ଜ୍ୟାର ବୃହତ୍ ଚାପ କୋଉଟା ହେବ? ଏଇଟା ହେବ CD ଜ୍ୟାର ବୃହତ୍ ଚାପ। ଏଇ ବୃହତ୍ ଚାପରେ ଦୁଇଟା କୋଣ ଏକ୍ଜିଷ୍ଟ କରୁଛନ୍ତି। କୋଉ ଦୁଇଟା କୋଣ? ଗୋଟେ ହେଉଛି CAD, ଏଇ କୋଣଟା ରହୁଛି, ଆଉ ଗୋଟେ ରହୁଛି CBD, ଏଇ କୋଣଟା ରହୁଛି, ହଁ କି ନାହିଁ? ତାହେଲେ ଯେହେତୁ ଗୋଟେ ଜ୍ୟାର ବୃହତ୍ ଚାପର ଅନ୍ତର୍ଲିଖିତ ଦୁଇଟା କୋଣ ରହୁଛନ୍ତି, ତାହେଲେ ତାଙ୍କ ପରିମାଣ କ'ଣ ହେବ? ସମାନ ହେବ, ହଁ କି ନାହିଁ? ତାହେଲେ ଆମେ କହିପାରିବା ଯେ CAD କୋଣ ସମାନ ହେବ କାହା ସହିତ? CBD କୋଣ ସହିତ ସମାନ ହେବ, କରେକ୍ଟ। ସିମିଲାରଲି ଯଦି ଆମେ BD ଜ୍ୟାକୁ ଅବଜର୍ଭ କରିବା, ଏଇ BD ଜ୍ୟାକୁ ଯଦି ଆମେ ଅବଜର୍ଭ କରିବା, ୟାର ବୃହତ୍ ଚାପ କୋଉଟା ହେବ? ଏଇଟା ହେବ BD ଜ୍ୟାର ବୃହତ୍ ଚାପ। ଆଉ ଏଇ BD ଜ୍ୟାର ବୃହତ୍ ଚାପରେ ଦୁଇଟା ଅନ୍ତର୍ଲିଖିତ କୋଣ ଏଇଠି ଅଛନ୍ତି, ଗୋଟେ ହେଉଛି BAD ଏଇ କୋଣଟା, ଆଉ ଗୋଟେ କ'ଣ ହେଉଛି BCD ଏଇ କୋଣଟା, ହଁ କି ନାହିଁ? ତାହେଲେ BAD this angle will be equal to BCD angle ହେବ, ହଁ କି ନାହିଁ? ଗୋଟେ ହିଁ ଚାପର ଅନ୍ତର୍ଲିଖିତ ଦୁଇଟା କୋଣର ପରିମାଣ କ'ଣ ରହେ? ସମାନ ରୁହେ। ତେଣୁକରି ସିମିଲାରଲି ଆମେ ଲେଖିପାରିବା ଯେ BAD is equal to BC, correct? But ଏଠି ଆମେ କ'ଣ ଦେଖିଲେ ଯେ BAD and CAD ଦୁଇଟା ହେଉଛି ପରସ୍ପର ସହିତ ସମାନ। ତାହେଲେ ଯଦି BAD CAD ପରସ୍ପର ସହିତ ସମାନ ହେଉଛନ୍ତି, ତାହେଲେ CBD ଆଉ BCD ବି ପରସ୍ପର ସହିତ କ'ଣ ହେବେ? ସମାନ ହେବେ, ହଁ କି ନାହିଁ? ତାହେଲେ ଆମେ କହିପାରିବା ଯେ ଟ୍ରାଇଙ୍ଗଲ BCD ରେ CBD କୋଣ ସମାନ ହେଉଛି କାହା ସହିତ? BCD କୋଣ ସହିତ ସମାନ ହେଉଛି। ମାନେ this angle ଆଉ this angle ଦୁଇଟାକ ସମାନ ହେଉଛନ୍ତି। ଏବେ ଦୁଇଟା ଆଙ୍ଗେଲ ସମାନ ହେଉଛନ୍ତି ମାନେ ଆମେ କ'ଣ କହିପାରିବା, ସେଇ ଆଙ୍ଗେଲର ସମ୍ମୁଖୀନ ବାହୁ ଗୁଡ଼ିକର ଦୈର୍ଘ୍ୟ ବି କ'ଣ ହେବେ? ସମାନ ହେବେ, ହଁ କି ନାହିଁ? ତାମାନେ ଏଇ ବାହୁର ଦୈର୍ଘ୍ୟ ୟାହା ସହିତ ସମାନ ହେବ, କରେକ୍ଟ। ଯଦି CBD equal to BCD ହେଉଛି, ତାହେଲେ ଆମେ କହିପାରିବା ଯେ CD is equal to B, ହଁ କି ନାହିଁ? ତାହେଲେ ଟ୍ରାଇଙ୍ଗଲ BCD ରେ ଆମେ କ'ଣ ପାଇଗଲେ ଯେ CD equal to BD, hence ଆମର ଏଇଟା ପ୍ରୁଫ୍ ହେଇଗଲା ଯେ ଟ୍ରାଇଙ୍ଗଲ BCD ଏକ ସମଦ୍ୱିବାହୁ ତ୍ରିଭୁଜ, ବୁଝିଗଲେ କି ନାହିଁ? ଏଠି ଥିଲା କ୍ୱେଶ୍ଚନ ନମ୍ବର 6 ର ସଲ୍ୟୁସନ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଭିଡ଼ିଓଟିକୁ ଏଣ୍ଡ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି, ଜିଓମେଟ୍ରି ଏକ୍ସରସାଇଜ 2B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.